ଦୂତ, ଯା ଦୂତ, ସବୁ ରଜମନ ଗୁଡାକ ଶିବ ସରାସନ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା ମଣିମା।
ତେବେ ଯାଅ ଦୂତ।
ଆଜି ଆମ ସୀତା ମାଙ୍କର ସ୍ୱୟଂବର ଦିନ, ସେଥିପାଇଁ ମଣିମା ଆମର ଏକ ଶିବଧନୁ ଭଗ୍ନ କାର୍ଯ୍ୟକ୍ରମ ରଖିଛନ୍ତି। ଦେଶ ବିଦେଶରୁ ରାଜା ମହାରାଜା ମାନେ ଆସିବେ। ଯାଏ ଦ୍ୱାର ଦେଶରେ ଅପେକ୍ଷା କରିଥାଏ, ସେମାନଙ୍କୁ ନିମନ୍ତ୍ରଣ କରି ପାଛୋଟି ନେଇ ଆସିବି। ଆଜ୍ଞା, ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା। ଆଜ୍ଞା, ଆଜ୍ଞା, ଟିକେ ଶୁଣନ୍ତୁ। ଏ ଗାଁରେ କ'ଣ ଗୁଣିଆ ଦରକାର ହେଲା ନା କ'ଣ? ଆଜ୍ଞା, ଆଜ୍ଞା, ସାଡ଼େ କ'ଣ ସାପ ଧରିବାକୁ ଯିବ ନା କ'ଣ? ଆଉ ଉଲାଧମ ବାଇଆ ନା କ'ଣ? ଏଇ ଗାଁରେ କ'ଣ ସାପ ଧରିବାକୁ ଅଛି କି? ସାପ ଧରା ଧରି ହବ? ସାପ ଧରିବାକୁ ଆସିଛ ନା ଡାହାଣୀ ଛଡ଼େଇବାକୁ? ଡାହାଣୀ ଛଡ଼େଇବାକୁ ଆସିଛ?
ମୁଁ ତ ତାଲା।
ତାଲା ନୁହଁ?
ନାଇଁ।
ଚାବି କୁଆଡ଼େ ଗଲା?
ମୁଁ ତାଲା।
ତାଲା ନୁହଁ?
ନାଇଁ।
ଆଉ ତାଲା ଚାବି ତ ନାଇଁ, ତାଲା ଆସିବ କୁଆଡ଼େ? ଇଆଡ଼େ କଣ ସାପ ଧରିବାକୁ ଆଇଛ?
ଧନୁ ଧଣ୍ଡିଆ ତୁ।
କଣ?
ଧନୁ ଧଣ୍ଡିଆ ତୁ।
ଧନୁ ଧଣ୍ଡିଆକୁ? ଇଏ ଧଣ୍ଡିଆ ତ ରହିଲା ପୋଖରୀରେ, ଧନୁ ଧାଣ୍ଡିଆକୁ କଣ? ଧନୁ
ଧନୁ ଧଣ୍ଡିଆ ତୁ।
ଧନୁ ଧାଣ୍ଡିଆକୁ ସେ କଣ?
ପାଠ ପଢୁନି।
ମୁଁ ଆଜନ୍ମ ମୂର୍ଖ, ପାଠ କୁଆଡ଼େ ପଢିଲି? ଶୁଣ, ଆମର ଏଠିକି ରାଜା ମହାରାଜା ମାନେ ଆସିବେ।
ମୁଁ କିଏ?
କିଏ?
ମୁଁ କିଏ?
କେଳା।
ଅନା।
ହଁ।
ପତେଇ ଦେଲା ଛିଡ଼ିଯିବ ମୁଣ୍ଡ।
ମୁଣ୍ଡ ଛିଡ଼ିଥିବ?
ହଁ।
ପଛପଟେ କଣ ଲିପଷ୍ଟିକ କଣ?
ହେଠ ତ ନାଚୁ।
ହେଁ?
ହେଠ ତ ନାଚୁ।
ତମ ପିଠି ଫୁଲିଛି, ଚୋରା ଚୋରି କରିକି କୋଉଠୁ ଆଣିଛ ବୋଧେ?
ହେଟା ହେଇଛି।
ହେଇଛି? କଣ ହେଇଛି?
ହେଇଛି।
ହେଇଛି, ହେଇଛି।
ହଁ।
ଆଚ୍ଛା, ଆମ ରାଜ୍ୟରୁ ଯୋଉ ପତ୍ର ଯାଇଥିଲା ପାଇଛ?
ହଁ। ଆଉ ତ ମନୁ ପରେ।
ପତ୍ର ପାଇଛ?
ଆଉ।
ଆଚ୍ଛା କହିଲ, କୋଉ ରାଜ୍ୟରୁ ଆଇଛ?
ମନ୍ଧର।
ମନ୍ଧନ? ଏ ସେଟା ପୁଣି କୋଉ ରାଜ୍ୟ?
ମନ୍ଧର।
ମନ୍ଧନ।
ମନ୍ଧର।
କଣ ମନ୍ଧନ? ସେଟା କଣ? ସେଟା ଗୋଟେ ରାଜ୍ୟ? ହଁ, ମଗଧ ଶୁଣିଛି ଗୋଟେ ରାଜ୍ୟ ଅଛି।
ହଁ।
ମଗଧ।
ମୁଁ ତ ନାତି ଆରେ ତମେ ମଧନ।
ଆଉ ମୁଁ ତ କହୁଛି ମଗଧ, ତମେ କହୁଛ ମନ୍ଧନ, ସେଟା କଣ? ମଗଧ କହୁନ।
ହଁ।
ମଗଧ।
ହଁ।
କୋଉଥିରେ ଆଇଲ?
ଗନ୍ଧ।
ଷଣ୍ଢ।
ଦନ୍ଧ।
ଗନ୍ଧ।
ଦନ୍ଧ।
କାଇଁ, ତମର ବାୟୁ ଦୋଷ ଅଛି କି?
ହେଇ!
ଆଁ?
ଦନ୍ଧ।
ଓ ଗଧ।
ହଁ।
କାଇଁ, ତମର ହାତୀ ଘୋଡ଼ା ଅଭାବ ପଡିଗଲେ?
ହଁ।
ହାତୀ ଘୋଡ଼ା ଅଭାବ?
ହଁ।
ହାତୀ ଘୋଡ଼ା ନାହାନ୍ତି?
ହଁ।
ତା କେତେ ନମ୍ବର କାଲା? ହେଁ? କେତେ ନମ୍ବର କାଲା?
ହଁ।
ହାତୀ ଘୋଡ଼ା ନାହାନ୍ତି?
ଧୀରେ ଚାହୁଁନ, ମୁଁ କତେ ନାତି।
ନାଇଁ, ତୁମେ ତାଲା ନୁହଁ, ଚାବିଟା ଆଉ ତାଲା କଣ ହବ?
ହଁ।
ହାତୀ ଘୋଡ଼ା ନାହାନ୍ତି?
ଅଛନ୍ତି।
ଅଛନ୍ତି।
ନାତି ନାତୁଣୀ ସମସ୍ତେ।
ନାତି ନାତୁଣୀ ଖେଳୁଛନ୍ତି?
ଫାଇନି ଦୋନେ ମାନେ।
ହଁ।
ଫାଇନି ଦୋନେ ମାନେ।
ହଁ।
ଆମ ନାତି ନାତୁଣୀ ଖେଳୁଛନ୍ତି।
ଏତେ ହାତ ଗୋଡ଼ ନାତି ନାତୁଣୀ ଖେଳୁଛନ୍ତି?
ହଁ।
ତମ ଘରେ ମାଇକିନା ଅଛନ୍ତି ନା ତେଲୁଗୁଣି ଅଛନ୍ତି? ହେଁ? ଆରେ ଏତେ ମାତ୍ରାରେ ଜନ୍ମ କରିଛ, ହାତୀ ଘୋଡ଼ା ସାଙ୍ଗରେ ଖେଳୁଛି, ତମ ଗଧଟାରେ ଗୋଟେ ରଜା ହେଇକି ବସିକି ଆଇଛ। ହଁ, ହଉ, ତାହେଲେ ମଗଧ ଦେଶରୁ ଆଇଛ।
ହଁ।
ଆଉ ଶୁଣ ହେ ଜନେ ଶୁଣ, ଆଉ ଶୁଣ ହେ ଜନେ ଶୁଣ, ଆଉ ଏ ତ ମଗଧ ରାଜା, ଶୁଣ ହେ ଜନେ ଶୁଣ। ଆଉ ଦେଖି ଆଙ୍କର ରୂପ ହେ ସଭା ହେଉଛି ଚକିତ, ଆଉ ଦେଖି ଆଙ୍କର ରୂପ ହେ ସଭା ହେଉଛି ଚକିତ।
ପିଠିରେ ଧରିଛନ୍ତି କେଡ଼ିକି କୁଜ, ଶୁଣ ହେ। ଆଜ୍ଞା, ଜୁହାର କରୁଛି, ଜୁହାର। ଆପଣ ବହୁତ ବାଟରୁ ଆସିଛନ୍ତି, ହାଲିଆ ହେଇଥିବେ, ଝାଳ ଗୁରା ବୋହିଲାଣି। ଆପଣ ହାଲିଆ ମାରନ୍ତୁ, ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା ମୁଁ କରୁଛି। ଖାଇବା, ଖାଇବା, ଖାଇବା ହବ। ଛୋଟିଆ ଜନ୍ତୁଟେ ହେଇଛ ତ ବହୁତ କମ ଖାଇବା।
ମୁଁ ତ ଦରା।
ଆଉ ଏରା ସିଂହାସନ କାଲି ନୂଆ ଆସିଛି ସବୁ, ବସ ସିଂହାସନ ଉପରେ।
ମୁଁ ଏଠି ଅଛି।
ହଉ, ଯାଏ ଦ୍ୱାର ଦେଶରେ ଅପେକ୍ଷା କରିଥାଏ, ଆଉ କେଉଁ ଦେଶରୁ ରାଜା ଆସୁଛନ୍ତି। ଆଜ୍ଞା, ସାକ୍ଷାତ ରାଜବୈଦ ଭଳିଆ ଦିଶୁଛ। ଇଆଡ଼େ କୁଆଡ଼େ ଆଇଲ? ଖାଇବା ସେପଟେ ହେଇଛି, ଖାଇବା ସେପଟେ ହେଇଛି। ଆଜ୍ଞା, ସକାଳୁ ଭାଙ୍ଗ ଫାଙ୍ଗ ଖାଇଦେଲ। ଶଳା ଜୀବନ ଯାକରେ ମଣିଷ ଏମିତି ପାଗଳ ଦେଖିଥିଲା, ଏଇ ପ୍ରକାର ପାଗଳ କୋଉଠି ଦେଖିନି। ଆଜ୍ଞା, କଣ ଖାଇଥାନ୍ତେ କି? କୁଆଡ଼େ ଆଇଲେ? ଧନୁ ଭାଙ୍ଗି। ଆଚ୍ଛା, କୋଉ ରାଜ୍ୟରୁ ଆଇଲେ? ବଙ୍ଗ। କୋଉଥିରେ ଆଇଲ? ହଁ ହଁ, ଆଇଛ ଆଉ ନା କରିବ ଆଉ। ସିନ୍ଦୁର ଶିରାକୁ ଲାଜ ନାହିଁ କି ସେ ମକୁଟକୁ ଲାଜ ନାହିଁ। ହଁ, ଚୁଚୁନ୍ଦରା ଭଳିଆ ପାଟିକି ଇଆଡ଼େ ଏଡ଼େ ବଡ଼ ଲୋକ ନା। ତାହେଲେ ବଙ୍ଗଦେଶରୁ ଆଇଛ। ଆଉ ଦେଖ ବଙ୍ଗ ରାଜା କର ଠାଣି, ହୃଦୟ ହେଉଛି ହାଣି। ପାଗଳାଟା ଆସିଅଛି। ଆପଣଙ୍କୁ କହିନି, ପାଗଳା ଆପଣ କି? ଦେଖୁନାହାନ୍ତି ପାଗଳା ସେପଟକୁ। ଏ ବାଇଆଟା ଆସିଅଛି, ଆଗକୁ ଦେଖନ୍ତୁ ବାଇଆ। ଏ ମାଡୁନି ଲାଜରେ। ଆଜ୍ଞା, ଜୁହାର ହଉଛି। ଆସନ୍ତୁ, ସିଂହାସନ ଉପରକୁ ଆସନ୍ତୁ। ଯାଏ ଦ୍ୱାର ଦେଶରେ ଅପେକ୍ଷା କରିଥାଏ, ଆଉ କେଉଁ ଦେଶରୁ ରାଜା ଆସୁଛନ୍ତି।
କିଏ ତୁମେ? ମୁଁ ଦୂତ।
ଦୂତ?
ଦ୍ୱାର ଦେଶରେ ଅପେକ୍ଷା କରୁଛି ରାଜା ମହାରାଜା ମାନଙ୍କୁ ଆମନ୍ତ୍ରଣ କରିକି ଆଣିବା ପାଇଁ।
ଦୂତ?
ଆଉ କଣ ଭାବିଥିଲ ଛେଳି ମୂତ?
ନା ନା।
ଆସନ୍ତୁ ଆଜ୍ଞା।
ହଁ।
ଯେତେବେଳେ ଆପଣ ଜନ୍ମ ହେଲେ ଘରେ ଟୀକାକରଣ କରିନଥିଲେ କି? ଗୋଡ଼ କେମିତି ବଙ୍କା ହେଇଗଲାଣି?
ଏ ଟୀକା କଥା ମୁଁ ଜାଣିନି।
ନାଇଁ?
ନା।
ଅଙ୍ଗନବାଡ଼ିରେ ମାଗିଲନି ସାହାଯ୍ୟ?
ମୁଁ ଜନ୍ମ ହେଲା ବେଳେ ଅଙ୍ଗନବାଡି ନଥିଲା।
ଆଶା?
ଆଶା ଦିଦି ଏବେ ଜଏନ୍ କରିଛନ୍ତି 10 ବର୍ଷ।
ସେଇଥିପାଇଁ ପୋଲିଓ ଯାହା ହେଇଯାଇଛି ଆଉ।
ହଁ।
ଆଜନ୍ମ ବଙ୍କା ଆଉ।
ମୁଁ ବଙ୍କା?
ଆଉ?
ମୁଁ ବଙ୍କା ଭଳିଆ ଦିଶୁଛି?
ନାଇଁ ନାଇଁ, ବଙ୍କା ନାଇଁ, ଆପଣ ପୁରା ସିଧା।
ତୋର ବଡ ସାହସ।
ନା, ସାହସ।
ଇଏ କଣ ଭାବୁଛୁ ଚାଞ୍ଚରି ପଥର ନା କଣ?
ନାଇଁ, ଚାଚରି ପଥର ନୁହଁ।
ଆଉ?
ବେଣା ପଡିଆ ଆଜ୍ଞା। କୁଆଡେ ଆଇଲେ?
ମୁଁ ସ୍ୱୟଂବରକୁ ଆସିଛି।
ସ୍ୱୟଂବର?
ଧନୁକୁ ଭଗ୍ନ କରିବି।
ହଁ।
ଆଉ ସୀତାଙ୍କୁ ବିବାହ କରିବି।
ଆପଣଙ୍କ ଚାଲିଲା ବେଳକୁ ମତେ ଭାରି କଷ୍ଟ ଲାଗୁଛି।
କାହିଁକି?
ତା ଭିତରେ ପୁଣି ଆପଣ ଧନୁ ଭାଙ୍ଗି ପାରିବେ କି?
ଭାଙ୍ଗିବିନି, ରଖିବି।
ହଁ।
ଭାଙ୍ଗି ପୁରା ଖିନ ଫିନ କରି ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି।
ହଁ। ଆପଣଙ୍କ କଥାବାର୍ତ୍ତାରୁ ମୁଁ ଯାହା ଅନୁମାନ କରୁଛି, ଆପଣଙ୍କ ଘରେ ବହୁତ ଭାଙ୍ଗୁଥିଲେ।
ନା ନା।
ଆଉ ସେ ଭାଙ୍ଗିବାକୁ ଆପଣ ଦ୍ରୋଣ ବର୍ତ୍ତମାନ ହେଇଛନ୍ତି ଆଉ।
ଆଉ ତୁମେ ଜାଣୁଛ?
ଆଚ୍ଛା, ଆପଣ କେଉଁ ରାଜ୍ୟରୁ ଆସିଛନ୍ତି?
କେଉଁ ରାଜ୍ୟରୁ ଆସିଛନ୍ତି?
ଆଜ୍ଞା।
ରେ ଭାବିବାକୁ ମୁଁ ଅଙ୍ଗ ଦେଶରୁ ଆସିଛି।
ଅଙ୍ଗ ଦେଶରୁ ଆସିଛନ୍ତି ଆଜ୍ଞା। କୋଉଥିରେ ଆସିଲେ?
ମୁଁ ଆଇଚରରେ ଆସିଲି।
ଆଉ କିଛି ମିଳିଲାନି, ଶେଷକୁ I ପିଠିରେ ଆସିଲେ?
ଆମର ସେ ଗାଡି ଆଗୁଆ ପଳେଇ ଆସିଲା।
I ଆଗ ଆଇଲେ।
ମୋ ବୁଲେଟକୁ ଥୋଇ ପାଟୁଳି ସାହିରେ ମୁଁ ଆଇଚରରେ ବସି ଆସିଛି।
ହଁ। ଭଲ କରିଛନ୍ତି, ନାଇଁ, ଭଲ କରିଛନ୍ତି, ବୁଦ୍ଧିମାନର କାମ। ତାହେଲେ ଅଙ୍ଗ ଦେଶରୁ ଆସିଛନ୍ତି ନାଇଁ?
ହଁ।
ଦେଖ ଏ ଅଙ୍ଗରାଜ, ଦେଖ ଏ ଅଙ୍ଗରାଜନ ଆଜନ୍ମରୁ ବଙ୍କା ଜାଣ। ଦେଖ ଏ ଅଙ୍ଗରାଜନ ଆଜନ୍ମରୁ ଛୋଟା ଜାଣ। ଛୋଟା ଗଡ଼ିଆ ରସିକ, ଏ ଛୋଟା ଗଡ଼ିଆ ରସିକ, ଏ ଲାଗୁନି ଲାଜ ଯା। ଆଜ୍ଞା, ଜୁହାର ହଉଛି, ଆସନ୍ତୁ ଆଜ୍ଞା।
ଦୂତ, ଏଇ ଦି ଜଣ ବୁଢା କିଏ?
ଆ। ଆଜ୍ଞା, ଇଏ ବୁଢା ନୁହଁ।
ଆଉ?
ଇଏ ହାଟରୁ ଆସିଛନ୍ତି ଜଣେ ହଡା।
ହଡା?
ହଡା।
ସେମାନେ କଣ ଆଗରୁ ବିବାହ କରିନାହାନ୍ତି?
ନା ନା, ଇଏ ଅବିବାହିତ ଅବାଡୁଅ।
ହଁ।
ହଁ।
ଏଡେ ଏଡେ ହେଲେଣି।
ଆଜ୍ଞା, ଇଏ ଲବକୁଶ।
ଲବକୁଶ, ହଁ ହଁ। ହଉ, ଦେଖିବା ମଇଦାନରେ ପଡ଼ିଲେ ହଡା ବଳଦ କେମିତି ଆଗକୁ ଯାଉଛନ୍ତି ଆଉ।
ବସ, ଏମିତି ଛୋଟି ବିଲେଇ ଭଳିଆ ହ ନାହିଁ। ପଡ଼ିଯିବା। ହଁ, ଯାଏ ଦ୍ୱାର ଦେଶରେ ଅପେକ୍ଷା କରେ, ଆଉ କେଉଁ ଦେଶରୁ ରାଜା ଆସୁଛନ୍ତି।
ବ୍ରହ୍ମଶ୍ରୀ, ଆସନ୍ତୁ ବ୍ରହ୍ମଶ୍ରୀ, ଆସନ ଗ୍ରହଣ କରନ୍ତୁ ବ୍ରହ୍ମଶ୍ରୀ। ଆରେ ଦୂତ, ଶିବ ସରାସନ କାର୍ଯ୍ୟକ୍ରମ ଆରମ୍ଭ କର ଦୂତ।
ଆଜ୍ଞା ମଣିମା।
ଆରମ୍ଭ କର।
ଆଜ୍ଞା। ବର୍ତ୍ତମାନ ଶିବଧନୁ ଭଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ମୁଁ ଗଧ ଦେଶର ରାଜାଙ୍କୁ ଆମନ୍ତ୍ରଣ କରିବି। ମାନ୍ଧାନ୍ତ ଆଜ୍ଞା, ଆଜ୍ଞା। ବୋପା ମା ସଂସାରକୁ ଆଣିବାଟା କଷ୍ଟ। ତମ ଭଳିଆ ପିଲାକୁ କଣ ପାଇଁ ଜନ୍ମ ଦଉଥିଲେ? ତମକୁ ଫୋପାଡ଼ି ନ ଦେଇକି।
ସାବର। କଣ କରିବା?
ଆଜ୍ଞା ଆଜ୍ଞା।
ପାଟି କରନ୍ତୁ, ପାଟି କରନ୍ତୁ ଆଜ୍ଞା, ପାଟି କରନ୍ତୁ। ଦେଖନ୍ତୁ ଆଜ୍ଞା, ଇଏ ଆଜ୍ଞା, ପାଟି କରନ୍ତୁ। ନା। ନାଇଁ, ବୋଦା ପତେଇବନି। ହଁ ଆଜ୍ଞା, ହଁ। ଦେଖନ୍ତୁ ଆଜ୍ଞା, ଇଏ ହେଲେ ଶିବ ସରାସନ। ସିଆଡ଼େ, ସିଆଡ଼େ ନୁହଁ, ଇଆଡ଼େ, ସିଆଡ଼େ ନୁହଁ, ସିଏ ଦେଖିଲ?
ହଁ, ଦେଖିଲି।
ଏଇଟାକୁ ଯଦି ଭାଙ୍ଗି ଦେଇ ପାରିବ, ତାହେଲେ ସୀତା ମାଙ୍କ ସାଙ୍ଗରେ ତମର ସ୍ୱୟଂବର ହେଲା ବୋଲି ଜାଣ।
ମତେ ତୁ ତ ଭାବିଲୁ।
ତାଲା ନାଇଁ, ଚାବି। ଭାଙ୍ଗନ୍ତୁ ଆଜ୍ଞା। ଆପଣ ନିଶ୍ଚୟ ପାରିବେ। ତମ ଦେହ ତୁଳନାରେ ଆପଣ ନିଶ୍ଚୟ ଧନୁକୁ ଟେକି ଆଣିବେ ଆଜ୍ଞା। ଦେଖନ୍ତୁ, ଚେଷ୍ଟା କରନ୍ତୁ ଆଜ୍ଞା, ଧନୁକୁ ନିଶ୍ଚୟ ଟେକନ୍ତୁ, ଆପଣ ପାରିବେ। ଉଠାନ୍ତୁ, ଉଠାନ୍ତୁ ଆଜ୍ଞା, ଉଠାନ୍ତୁ। ଇଏ କଣ ଉଠେଇବେ? ଆଙ୍କୁ ତ ଉଠେଇବାକୁ ପଡିବ।
ହଉନି, ତନ୍ତା ବାଡ଼ିଆ ହେଇଛି, ହଉନି, ତନ୍ତା ବାଡ଼ିଆ ହେଇଛି।
ହଉନି।
ତନ୍ତା ବାଡ଼ିଆ ହେଇଛି।
ତନ୍ତା ବାଡ଼ିଆ।
ତନ୍ତା ବାଡ଼ିଆ ହେଇଛି।
ତକତା ବାଡ଼ିଆ ହେଇଥିବ ନା, ତନ୍ତା ବାଡ଼ିଆ ହେଇଥି। ହଉନି।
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 ତନ୍ତା ବାଡ଼ିଆ ହେଇଛି।
ତନ୍ତା ବାଡ଼ିଆ ହେଇଛି। ହଉନି।
ଆଉ ଥରେ ହାଣିବି।
ଆଉ ନାହିଁ, ବଳ ଖସିଲାଣି, ବସ। ପାଳି ଆଉ ଥରେ ପଇଲେ ମୁଁ ଡାକିବି। ଆଉ ଥରେ ପାଳି ପଇଲେ ମୁଁ ଡାକିବି। ହଁ, ଆସ, ପଛୁ ପଛୁ ପଛୁ। ନାଇଁ, ଏଇନୁ ନା, ଆଉ ଖାଲି ଝାଳ ବାହାରୁଛି, ବସ। ବର୍ତ୍ତମାନ ବଙ୍ଗଦେଶର ରାଜା ଆସିବେ। ଆଜ୍ଞା, ଆଜ୍ଞା, ଆସନ୍ତୁ। ଦେଖନ୍ତୁ ଆଜ୍ଞା, ଇଏ ହେଲେ ଶିବ ସରାସନ। ଆଙ୍କୁ ଗୋଟିଏ ହାତରେ ଉଠେଇ ଗୋଟିଏ ଥର ଯଦି ଭାଙ୍ଗି ଦେଇପାରିବେ, ସୀତା ମା ତମକୁ ବାହା ହେବେ। ଯାହା ହଉ, ଜଙ୍ଗଲରେ ଶୁଆ ସାରି ବୁଲୁଥିଲେ, ପିକ ବୁଲୁଥିଲେ, ଆପଣ ମଞ୍ଚ ଉପରେ ବୁଲୁଥିଲେ। ବଙ୍ଗରାଜାଙ୍କର ପାଳି ପଡ଼ିଛି ବର୍ତ୍ତମାନ, ଯାହା ଅନୁମାନ କରାଯାଉଛି ନିଶ୍ଚୟ। ଆଜ୍ଞା।
ଦୂତ, ଦୂତ, କଣ? ଏ ଦୂତ, ଏଇ ନାଳରୁ ପାଣି ଆଣି ଟିକେ ଗାଣ୍ଡିରେ ବାଡ଼ା।
ଆଜ୍ଞା, ଆଜ୍ଞା, ଆପଣ କଣ ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା?
Arriba!
ଆଜ୍ଞା, ହେଲାନି।
Arriba!
ହେଲାନି। ଆପଣ ଗୋଟେ କାମ କରନ୍ତୁ, ନାଳିଆରୁ ଗୋଟେ ଢାଳ ମାଗିକି ନେଇକି ଛଉଚ ହେଇକି ଆସନ୍ତୁ। ହଁ, ସେ ଛିଟା ପଡ଼ିଛି ଆଜ୍ଞା, ଛିଟା ପଡ଼ିଥିବ। ବସନ୍ତୁ, କାନ୍ଦନ୍ତୁନି। ଯା ବସ, ତମ ବାହା ଜାତ ତ ଖୋଲିନି ଆଉ।
ବାହା ହେବାକୁ ଗଲା ବେଳକୁ ସେ ବିଷ ଖାଇଲା, ସିଆଡ଼କୁ ନେଇକି ଗଲ। ବାହା ଜାତ ଖୋଲୁନି, ପ୍ରଜାପତି ଡେଣା ବାଡ଼େଇଲେ ଯାଇକି ଖୋଲିବ। ଆଜ୍ଞା ଆଜ୍ଞା, ଆପଣଙ୍କ ପାଳି ପଡ଼ ପଡ଼ ହଉଥିଲା, ପଡ଼ିଗଲାଣି। ଆଉ ଆସନ୍ତୁ ଆସନ୍ତୁ। ଆଜ୍ଞା, ଏତେ ଛୋଟେଇଲେ ଭିକ ଆଣିକି ଦେବେ ଲୋକ।
ତ ହଁ।
ଆଉ ଆଜ୍ଞା।
ସତ କହୁଛୁ? ମୁଁ ଗୋଟେ ରାଜା, ଭିକ ଦେବ ମତେ?
ହଁ।
ମୋର କଣ ଅଭାବ?
ଅଭାବ ନା, ଆପଣଙ୍କ ଚାଲିକି ଭିକ ଦେବେ। ଦେଖନ୍ତୁ, ଇଏ ହେଲେ ଶିବ ସରାସ। ଡେଙ୍ଗାରଗଡ଼ରୁ ମଗା ହେଇଛନ୍ତି।
ଡେଙ୍ଗରାରୁ?
ଡେଙ୍ଗାରଗଡ଼ରୁ।
ଏଇ ଯୋଉ ଚାଞ୍ଚରେ ମୁଣ୍ଡିଆରୁ ତାଙ୍କର। ଓକେ ଓକେ।
ଆଜ୍ଞା, ଆକୁ ଗୋଟିଏ ଥରରେ ଉଠେଇ ଗୋଟିଏ ଥରରେ ଯଦି ଭାଙ୍ଗି ଦେଇ ପାରିଲେ, ସୀତା ମାଙ୍କ ସାଙ୍ଗରେ ତମର ସ୍ୱୟଂବର ହୋଇଗଲା ବୋଲି ଜାଣ।
ଆଉ ମୋର ତ ହବ ନିଶ୍ଚୟ।
ଆଜ୍ଞା, ଆପଣଙ୍କ ପାଳି କହୁଛି ଆଉ।
ହଁ।
ହଁ, ନିହାତି।
ନିଶ୍ଚୟ।
ନିଶ୍ଚୟ, ଚେଷ୍ଟା ଜାରି ରଖନ୍ତୁ।
ହଁ ହଁ ହଁ। ଆସ ଆସ ଧନୁର୍ବର।
କଣ ଧନୁ ତମ ପଡିଶା ଘର ଲୋକ? ଆସ ଆସ।
ଧନୁ ମାମୁଁ।
ହଁ?
ମୋ ମାମୁଁ ବା ଧନୁ।
ମାମୁଁ?
ହଁ।
ଏ ସଂକ୍ରାନ୍ତି ଦିନ ବାଣ୍ଟି ଦେଲନି?
ବାଣ୍ଟି ଦେଇଥାନ୍ତି।
ହଁ।
କଣ ମୋ ମାମୁଁ ବାଣ୍ଟି ଦେବି?
ଧନୁ ସଂକ୍ରାନ୍ତି ବାଣ୍ଟି ଦେଇଥାନ୍ତ, ଖାଇଥାନ୍ତେ ସମସ୍ତେ।
ହଁ।
ଆଉ ଆଲୋ, ଆସ ଆସ ଧନୁ।
ହଁ।
ସେ ଯେମିତି ପଡିଶା ଘର ଲୋକ।
ଚୁପ୍ କର ତ। ଦେଖ ମୁଁ କିପରି ଭାଙ୍ଗୁଛି।
ହଁ।
ହଁ।
ଲଗା ବଳ।
ଆସ ଆସ ଧନୁବର, ମୋ ହସ୍ତରେ ନିଅ ଚିର ବିଦାୟ। ହଁ ହଁ, ଚିର ବିଦାୟ। ଆଚ୍ଛା ଦୂତ।
ଆଜ୍ଞା।
ଟିକେ ପଛଆଡୁ ହାତ ପକେଇଥୁ।
କୋଉଠି?
ପଛଆଡୁ।
ପଛଆଡୁ? ଆପଣଙ୍କର ବେଲୁନ ଅଛି?
ଏ ଦି ଜଣ ବୁଢା ହତାଶ ହେଇ ନେଇଟି ପଡିଲେଣି ତଳେ।
ଆଜ୍ଞା।
କାଳେ ମୋ ପାଳି ପଡିବନି, ପଡିବନି।
ଆଜ୍ଞା। କାଇଁ
ତଥାପି ପଛ ଟିକେ ପକେଇଥିବ।
ଆପଣଙ୍କର କଣ ମଳକଣ୍ଟକ ଅଛି?
ନା ନା ନା।
ଆଉ?
ସେଇଟା ସିପୁନିର।
ଅର୍ଶ ଭଗନ୍ଦର।
ସେଇଟା ସିପୁନିର।
ହଁ, ସେ ପଣ୍ଡୁସରେ ଯାଇଥିଲା। ଆଉ ଆପଣ ଭାଙ୍ଗନ୍ତୁ।
ହଁ।
ଉଠାନ୍ତୁ ଆଜ୍ଞା,
ଉଠାନ୍ତୁ। ପୋଜିସନ ନେଲା ବେଳକୁ ଠିକ ଜାଗାରେ ବନ୍ଦ କରିଦେଲ।
ହଉ ଆଜ୍ଞା, ମାଫ କରନ୍ତୁ, ଭାଙ୍ଗନ୍ତୁ, ଭାଙ୍ଗନ୍ତୁ ଆଜ୍ଞା।
ଦୂତ।
ଆଜ୍ଞା, ଏମାନଙ୍କ ଠି ରାଜକଳା କିଛି ନାହିଁ, ଇଏ ରାଜା କଣ ହେବେ? ସବୁତିକ ଅଯୋଗ୍ୟ ମୂଳା।
କେତେ କେତେ ରାଜ୍ୟରୁ ସବୁ ରଜାମାନେ ଆସିଥିଲେ, କିନ୍ତୁ କେହି ହେଲେ ଭାଙ୍ଗି ପାରିଲେ ନାହିଁ ଶିବ ସରାସନ। ବ୍ରହ୍ମଶ୍ରୀ।
ରାଜଋଷି।
ମତେ କିଛି ଉପାୟ ବତାଇ ଦିଅନ୍ତୁ ବ୍ରହ୍ମଶ୍ରୀ।
ରାଜଋଷି।
ବ୍ରହ୍ମଶ୍ରୀ।
ଏଇ ଅଳ୍ପ ସମୟ କଥା ସବୁ ଭୁଲିଗଲେ?
ବ୍ରହ୍ମଶ୍ରୀ।
ଆପଣ ନିଶ୍ଚିନ୍ତ ହୋଇ ବସନ୍ତୁ।
ଅବଶ୍ୟ ବ୍ରହ୍ମଶ୍ରୀ।
ବାବା ରାମଚନ୍ଦ୍ର, ଆସ ବାବା। ଏଇ ଦେଖ, ଏଇ ମଞ୍ଜୁଷ ଭିତରେ ଯେଉଁ ଧନୁଟି ଦେଖାଯାଉଛି, ତାକୁ ଗୁଣ ଦେଇ ଆମଞ୍ଚି ପାରିଲେ ଏଠାରୁ ଗୋଟାଏ କନ୍ୟା ରତ୍ନ ପୁରସ୍କାର ପାଇବ। ଯା ବାବା, ଧନୁରେ ଗୁଣ ଦିଅ।
ବ୍ରହ୍ମଶ୍ରୀ, ମଞ୍ଜୁଷା ଭିତରେ ଥାଇ ଗୁଣ ଦେବି କି ବାହାରକୁ ଆଣି ଗୁଣ ଦେବି?
ନା ବାବା, ଧନୁଟିକୁ ବାହାରକୁ ଆଣି ଗୁଣ ଦେଲେ ସମସ୍ତେ ସ୍ୱଚ୍ଛ ନେତ୍ରରେ ଦେଖିପାରିବେ। ଯା ବାବା, ଧନୁଟିକୁ ବାହାରକୁ ଆଣି ଗୁଣ ଦିଅ।
ଆନନ୍ଦେ ରଘୁନନ୍ଦନ ବାମ ଶିବ ଶରାସନ ଧାରଣ କରି ସଧୀରେ କଲେ ପ୍ରଣାମ। ଆନନ୍ଦେ ରଘୁନନ୍ଦନ ବାମ ଶିବ ଶରାସନ ଧାରଣ କରି ସଧୀରେ କଲେ ପ୍ରଣାମ। ଆହେ ଆହେ ଅଜଗବ ଆହେ ଆହେ ଅଜଗବ କେତେ ଦିନ କାମ ଦେବ? ଆହେ ଆହେ ଅଜଗବ କେତେ ଦିନ କାମ ଦେବ? କର ମଧୁ ସମାର୍ଜନା ଆଜିଠୁ ଭଲେ। ବାମ ପାଦେ ବୃଦ୍ଧାଙ୍ଗୁଷ୍ଠି ବାମ ପାଦେ ବୃଦ୍ଧାଙ୍ଗୁଷ୍ଠି ପରେ ରଖି ରଘୁପତି ଗୁଣ ଚଢ଼ାଇ ଝଟତି ଗୁରୁ ସ୍ମରିଲେ। ବାମ ପାଦେ ବୃଦ୍ଧାଙ୍ଗୁଷ୍ଠି ପରେ ଧରି ରଘୁପତି, ବାମ ପାଦେ ବୃଦ୍ଧାଙ୍ଗୁଷ୍ଠି ପରେ ଧରି ରଘୁପତି ଗୁଣ ଚଢ଼ାଇ ଝଟତି ଗୁରୁ ସ୍ମରିଲେ। କେତେ ଛନ୍ତି ନରରାୟ କେତେ ଛନ୍ତି ନରରାୟ ସର୍ବେ କରିଥିଲେ ଭୟ, ଆଜିଠୁ ବିଦାୟ ନିଅ ତୁମେ ମୋ ହସ୍ତୁ। ସହ୍ୟକ ବିନ୍ଧିଣ ପ୍ରଭୁ ଶ୍ରୀ ରଘୁନନ୍ଦନ ଧନୁରେ ଗୁଣ ଦିଅନ୍ତେ ବହନ ଯେ ପୁଣ ଧନୁ ଭଗ୍ନ ହେଲା। ଦଶନ ଶବଦେରା ବଦଲା ଧନୁ ଭଗ୍ନ। ସ୍ୱର୍ଗରେ ଦେବତା ଆସି ହୋଇ ଆନନ୍ଦିତ ପୁଷ୍ପବୃଷ୍ଟି କରୁଛନ୍ତି ବହନ ଯେ ପୁଣ। ଧନୁ ଭଗ୍ନ ହେଲା, ଧନୁ ଭଗ୍ନ ହେଲା, ଦର୍ଶନ ଶବଦେରା ବଦଲା ଧନୁ ଭଗ୍ନ।
ଶ୍ରୀ, ଦୂତ ପଠାଇ ରାଜା ଦଶରଥଙ୍କୁ ନିମନ୍ତ୍ରଣ କରି ଆଣ।
ବ୍ରହ୍ମଶ୍ରୀ।
ସେ ଆସିଲେ ତାଙ୍କ ପୁତ୍ର ରାମଚନ୍ଦ୍ରଙ୍କର ବିବାହ କାର୍ଯ୍ୟ ଆରମ୍ଭ କରିବେ।
ଅବଶ୍ୟ ବ୍ରହ୍ମଶ୍ରୀ। ଦୂତ, ଦୂତ।
ମଣିମା।
ଯା ଦୂତ, ରାଜା ଦଶରଥକୁ ଆମ୍ଭର ପୁରଠୁ ପାଛୋଟି ଆଣ।
ଆଜ୍ଞା ମଣିମା।
ତେବେ ଚାଲନ୍ତୁ ବ୍ରହ୍ମଶ୍ରୀ, କାଲି ପ୍ରଭାତରୁ ବିବାହର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆସନ୍ତୁ ରାଜଶ୍ରୀ।
ତେବେ ଚାଲନ୍ତୁ ବ୍ରହ୍ମଶ୍ରୀ।